କର୍ମଟା ସ୍ପଷ୍ଟ ହେଇଛି ତ ହେଇଛି, ଏକଥା କ'ଣ ମିଛ? ରେଡ଼ିଓ, ଟିଭି, ଖବରକାଗଜରେ ପ୍ରଚାର ହେଇସାରିଲାଣି, ଏକଥା କ'ଣ ମିଛ? ଆଉ ସବୁଠୁ ବଡ଼ କଥା ହେଉଛି, ବାପା ସେ ଟ୍ରେନରେ ଆସିଥିଲେ ବୋଲି ମୋତେ ଫୋନ୍ କରିଥିଲେ।
ଖାଲି ସେତିକି ନୁହଁ ମ୍ୟାଡ଼ାମ, 3 ନମ୍ବର ବଗିରେ ସାରଙ୍କର ଆଟାଚେ କାଗଜପତ୍ର ସହିତ ଏ ଖଣ୍ଡ ବିଖଣ୍ଡିତ ଶବ ମଧ୍ୟ ପୋଲିସ ଜବତ କରିଛି।
ଶବ?
ହଁ, ଏଇ ଦେଖୁନାହାନ୍ତି।
ଏଇଟା କିସ ଲୋ? ପାଟିରେ ନଉଛୁ କାହିଁକି? କେଇଠି ଥିଲା?
ଓ, ଏ ଶବ, ଏ ଶବ କାହାର? ଏମାନେ ଏ ଶବ ଆମ ଘରକୁ କାହିଁକି ନେଇ ଆସିଛନ୍ତି? ବିନ୍ଧୁଣି ବାବୁ, କଣ ହେଇଛି? ଆପଣ କିଛି କହୁନାହାନ୍ତି, ଚୁପଚାପ ଛିଡ଼ା ହେଇଛନ୍ତି। ଏ ଶବ କାହାର? ବିନ୍ଧୁଣି ବାବୁ, ଆରେ କିଛି କହୁନାହାନ୍ତି କାହିଁକି? ଏ ତ୍ରିଭୁବନ, ଆରେ ତୁ ଖୁଣ୍ଟଟା ଭଳି ଛିଡ଼ା ହେଇଛୁ, ମୁଁ ପୁରା ତୋତେ କଣ ପଚାରୁଛି। ଆରେ ଶବ କାହାର? ଆରେ ତୁ କିଛି କହୁନୁ କାହିଁକି? ଆରେ ଶବ କାହାର?
ଭାଇ, ଏ ଶବ ମୋ ବାପାଙ୍କର।
ନାଇଁ, ଏ ଶବ ତାଙ୍କର ନୁହଁ, ଏ ଶବ ତାଙ୍କର ନୁହଁ। 30 ବର୍ଷ ମୁଁ ତାଙ୍କ ସହିତ ଘର ସଂସାର କରିଛି। ମୁଁ କଣ ମୋ ସ୍ୱାମୀଙ୍କ ଶବକୁ ଚିହ୍ନି ପାରିବିନି? ନାଇଁ, ଏ ସବୁ ମିଛ, ମିଛ, ଏ ସବୁ ମିଛ।
ତ ବୁନିୟାଦି କି କ୍ୟା କହୁରେ? ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ଇଏ ସବୁ ହଉଛି ଆମ ସାରଙ୍କର। ଓ ତ୍ରିଲୋଚନ ବାବୁ, ଶବଟା ସିନା ବିକୃତ କଟାକାର ଦେଖାଯାଉଛି, ହେଲେ